ଜୟ ଜଗନ୍ନାଥ। ସାରା ରାଜ୍ୟରେ ଆଜି ଓଡିଶା ବନ୍ଦକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ବାଲେଶ୍ୱର ପାଖରୁ ନେଇକି ବଲାଙ୍ଗୀର, କେନ୍ଦୁଝର ପାଖରୁ ନେଇକି କଳାହାଣ୍ଡି, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଓଡିଶା ବନ୍ଦର ପ୍ରଭାବ ତୀବ୍ର ମାତ୍ରାରେ ପଡ଼ିଛି। କଂଗ୍ରେସ ଦଳ ସହିତ ବାମପନ୍ଥୀ ଦଳ ଏବଂ ଆହୁରି ପାଖାପାଖି 8ଟି ରାଜନୈତିକ ଦଳ ମିଶିକି ଏ ବନ୍ଦ ଡାକରା ଦେଇଥିଲେ। ଏଥିରେ ଟ୍ରେଡ୍ ୟୁନିୟନ ପାଖରୁ ନେଇକି ଟ୍ରାନ୍ସପୋର୍ଟ ୟୁନିୟନ, ଲେବର ଆସୋସିଏସନ୍ ପାଖରୁ ନେଇକି ଆପଣଙ୍କର ଡ୍ରାଇଭର ଆସୋସିଏସନ୍, ସବୁଯାକ ଛୋଟ ବଡ଼ ସଂଗଠନମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଯେଉଁଥିପାଇଁ କି ସମ୍ପୂର୍ଣ୍ଣ ମାତ୍ରାରେ ଅଖଚକ ବନ୍ଦ ରହିବା ସହିତ ଅଫିସ, ସ୍କୁଲ, କଲେଜ ପାଖରୁ ନେଇକି ପେଟ୍ରୋଲ ଟାଙ୍କି ପାଖରୁ ନେଇକି ଆପଣଙ୍କର ଦୋକାନ ବଜାର ସବୁଯାକ ବନ୍ଦ ରହିଛି। ସବୁଠୁ ବଡ଼ କଥା କି ଗତକାଲି ସରକାର ଶେଷରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିଲେ, ଗତକାଲି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ବାଲେଶ୍ୱରକୁ। ବାଲେଶ୍ୱର ସମ୍ପୂର୍ଣ୍ଣ ମାତ୍ରାରେ ଦିନ 6ଟା ପାଖରୁ ନେଇକି ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। ଆଉ ତା ସହିତ ଲୋୟର ପିଏମ୍ଜିରେ ମଧ୍ୟ ବିଜେଡି ଦଳ ସମ୍ପୂର୍ଣ୍ଣ ମାତ୍ରାରେ ଆନ୍ଦୋଳନକୁ ଓହ୍ଲାଇଥିଲା। ଆଉ ତା ସହିତ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଆମ ଓଡ଼ିଶାରେ ନାରୀ ସୁରକ୍ଷାକୁ ନେଇକି, ଆଇନ ଶୃଙ୍ଖଳାକୁ ନେଇକି, କାରଣ ବାରମ୍ବାର ବାରମ୍ବାର ଏମିତି ଘଟଣା ଗୁଡ଼ିକ କଣ୍ଟିନ୍ୟୁଅସଲି ଘଟି ଚାଲିଛି। ଆଉ ଏହାରି ମଧ୍ୟରେ କରେଣ୍ଟ ସରକାର ଯିଏ ଅଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ ସରକାର ନେତାମାନେ କହୁଛନ୍ତି ବିଜେଡ଼ି ସମୟରେ ଏଇଆ ହେଉଥିଲା, କଂଗ୍ରେସ ସମୟରେ ଏଇଆ ହେଉଥିଲା। ତା ମାନେ ସେ ଆଇନ ଶୃଙ୍ଖଳା କେମିତି ସୁଧୁରିବ ସେ ବିଷୟରେ ଆଲୋଚନା ନ କରିକି ସେଇଆ ବର୍ତ୍ତମାନ ଗଣଉଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ଜନ ଅସନ୍ତୋଷ ବର୍ତ୍ତମାନ ବୃଦ୍ଧି ପାଉଛି। ତା ସହିତ ଛାତ୍ରଛାତ୍ରୀମାନଙ୍କ ମହଲରେ ମଧ୍ୟ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଯାହାକି ଏଫ୍ଏମ୍ ଅଟୋନମସ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୂଲ୍ୟବାନ ଜୀବନହାନି ପରେ ସାରା ରାଜ୍ୟରେ ସ୍ପେଶାଲି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ଶୋକର ଛାୟା ମଧ୍ୟ ଖେଳିଛି। ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ଦଳ ସହିତ 8ଟି ଯେଉଁ ରାଜନୈତିକ ଦଳମାନେ ବନ୍ଦ ଡାକରା କରିଛନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଚାଲିଛି, କ'ଣ କ'ଣ ଆଜି ଖୋଲା ରହିବ ସାରା ଦିନ ତମାମ, କ'ଣ କ'ଣ ବନ୍ଦ ରହିବ, କେଉଁ ଗାଡ଼ି ଚାଲିବ ନାହିଁ, କେଉଁ ଗାଡ଼ି ଚାଲିବ। ତା ସହିତ ସବୁଠୁ ବଡ଼ କଥା କି କ'ଣ ଚାଲିବ, କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ରାଜ୍ୟରେ ବର୍ତ୍ତମାନ ଓଡିଶା ବନ୍ଦ ପାଳନ କରାଯାଉଛି। କଂଗ୍ରେସ ଦଳ ସହିତ 8ଟି ରାଜନୈତିକ ଦଳ ଏଥିରେ ସାମିଲ ହୋଇଛନ୍ତି। ତା ସହିତ ଆପଣଙ୍କର ଟ୍ରେଡ୍ ୟୁନିୟନ ପାଖରୁ ନେଇକି ଟ୍ରାନ୍ସପୋର୍ଟ ୟୁନିୟନ, ବିଭିନ୍ନ ବାଣିଜ୍ୟିକ ସଂଗଠନମାନଙ୍କ ପାଖରୁ ନେଇକି ଡ୍ରାଇଭର ଆସୋସିଏସନ୍, ଲେବର ଆସୋସିଏସନ୍, ସବୁଯାକ ଚକ ଅଖ ବନ୍ଦ ଡାକରା ଦେଇଛନ୍ତି। ଆଉ ସମସ୍ତେ ଏଥିରେ ସାମିଲ ମଧ୍ୟ ହେଇଛନ୍ତି। କାରଣ କ'ଣ ଆପଣ ସମସ୍ତେ ଜାଣନ୍ତି, ଏଫ୍ଏମ୍ ଅଟୋନମସ୍ କଲେଜର ଛାତ୍ରୀ ଯାହାଙ୍କର କି ଗତ 3 ଦିନ ତଳେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୂଲ୍ୟବାନ ଜୀବନହାନି ହେଲା, ଯେଉଁଥିପାଇଁ କି ସାରା ରାଜ୍ୟରେ ଅସନ୍ତୋଷର ମାହୋଲ ସୃଷ୍ଟି ହେଲା। ଆଉ ସବୁଠୁ ବଡ଼ କଥା କି କେବଳ ସାରା ରାଜ୍ୟ ନୁହେଁ, ଏହା ଏକ ନ୍ୟାସନାଲ୍ ଇସ୍ୟୁ ମଧ୍ୟ ହେଇସାରିଛି। ସମ୍ପୂର୍ଣ୍ଣ ମାତ୍ରାରେ ସବୁଯାକ ଜାତୀୟ ଗଣମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଓଡ଼ିଶାର ବର୍ତ୍ତମାନ ନାଁ ବଦନାମ ହେଉଛି। ତା ସହିତ ଗତ କିଛି ଦିନ ତଳେ ଗୋପାଳପୁରରେ ମଧ୍ୟ ଯେଉଁ ଘଟଣା ଘଟିଲା, ସେଥିପାଇଁ ଆମେରିକାର ପ୍ରଶାସନ ମଧ୍ୟ, ଆମେରିକା ରାଷ୍ଟ୍ରପତି, ଆମେରିକୀୟ ହ୍ୱାଇଟ୍ ହାଉସ୍ ତରଫରୁ ମଧ୍ୟ ଏକ ରିପୋର୍ଟ ଜାରି କରାଯାଇଥିଲା, ଯେଉଁଥିରେ କି ଆମେରିକୀୟ ନାଗରିକ, ସ୍ପେଶାଲି ଯେଉଁମାନେ ମହିଳା ନାଗରିକ ଅଛନ୍ତି, ସେମାନଙ୍କୁ ଓଡ଼ିଶା ଆସିବା ପାଇଁ ବାରଣ କରାଯାଇଥିଲା, କାରଣ ଓଡ଼ିଶାରେ ନାରୀ ସୁରକ୍ଷିତ ନୁହେଁ ବୋଲି ବିଦେଶରେ ମଧ୍ୟ ଚର୍ଚ୍ଚା ହେଲାଣି। ତ ଏହାକୁ ନେଇକି ଏକ ସାଂଘାତିକ ପରିସ୍ଥିତି ଦେଖାଯାଉଛି। ଆମ ଓଡ଼ିଶାବାସୀ ଯେହେତୁ ବର୍ତ୍ତମାନ ଏକ ଚିନ୍ତାର ବିଷୟ ଓଡ଼ିଶାରେ ନାରୀ ସୁରକ୍ଷାକୁ ନେଇକି। ଆଉ ଇତିମଧ୍ୟରେ ଗତ 3 ଦିନ ତଳେ ଏମିତି ଏକ ଦୁର୍ଘଟଣା ଘଟିଲା, ଯେଉଁଥିପାଇଁ କି ସାରା ଓଡ଼ିଶାରେ ବର୍ତ୍ତମାନ ନାଁ ଖରାପ ହେଉଛି। ଆଉ ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବନ୍ଦ ଡାକରା ଦିଆଯାଇଛି। ଗତକାଲି ସୌମ୍ୟାଶ୍ରୀଙ୍କ ବାପାଙ୍କ ସହିତ ଅପୋଜିସନ୍ ଲିଡର ବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ କଥା ହେଇଛନ୍ତି। ତାଙ୍କ ସହିତ ଓଡ଼ିଶା ସରକାର ମଧ୍ୟ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଉ ଏଥିମଧ୍ୟରେ ଜାଣିକି ରଖନ୍ତୁ ଆଜି କ'ଣ ଖୋଲା ରହିଛି, କ'ଣ ବନ୍ଦ ରହିଛି। ଦେଖନ୍ତୁ, ଏମର୍ଜେନ୍ସି ଆଉ ଏସେନ୍ସିଆଲ ସର୍ଭିସରେ ସବୁଯାକ ଗାଡ଼ି ଗୁଡ଼ିକ ଚାଲୁଛି। ତା ମାନେ ଆମ୍ବୁଲାନ୍ସ ପାଖରୁ ନେଇକି ଫାୟାର ବ୍ରିଗେଡ୍ ଗାଡ଼ି, ଦମକଳ ପାଖରୁ ନେଇକି ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି ପାଖରୁ ନେଇକି ୱାଟର ସପ୍ଲାଏ ଡିପାର୍ଟମେଣ୍ଟ ଗାଡ଼ି ଗୁଡ଼ିକ ପାଖରୁ ନେଇକି ନ୍ୟୁଜ୍ ପେପର ଗାଡ଼ି ଗୁଡ଼ିକ, ଦୁଗ୍ଧ ଗାଡ଼ି, ଏସବୁ ଚାଲୁଛି। କିନ୍ତୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିଛି। ପ୍ୟାସେଞ୍ଜର ଟ୍ରାନ୍ସପୋର୍ଟ ମାନେ ଆପଣଙ୍କର ଯାତ୍ରୀବାହୀ ବସ୍ ପାଖରୁ ନେଇକି ଅଟୋ ପାଖରୁ ନେଇକି ଟ୍ୟାକ୍ସି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରଖାଯାଇଛି। ତା ସହିତ ଦୋକାନ ବଜାର କ'ଣ ଖୋଲା ରହିଛି ନା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି, ଯେମିତିକି ଆପଣଙ୍କର ମେଡ଼ିସିନ ଷ୍ଟୋର ହେଉ କିମ୍ବା ଓମଫେଡ଼ ଷ୍ଟୋର ହେଉ, ଦୁଗ୍ଧ ଦୋକାନ ହେଉ କିମ୍ବା ଆପଣଙ୍କର ଗୋଖାଦ୍ୟ ଭଣ୍ଡାର ହେଉ କିମ୍ବା ଆପଣଙ୍କର କୃଷି ସାମଗ୍ରୀ ଯାହା ଆବଶ୍ୟକ ଦୋକାନ କିମ୍ବା ଆପଣଙ୍କର ଯାହା ବି ପଶୁପକ୍ଷୀ ପାଳନ କରିଛନ୍ତି ସେ ଖାଦ୍ୟ ଦୋକାନ, ଏସବୁ ଦୋକାନ ଖୋଲା ରହିଛି। ଟେଲିଫୋନ୍ ବୁଥ୍ ମଧ୍ୟ ଖୋଲା ରହିଛି। ଏସବୁ ଅତ୍ୟାବଶ୍ୟକୀୟ ଜରୁରୀ ସାମଗ୍ରୀ ସମ୍ପୂର୍ଣ୍ଣ ମାତ୍ରାରେ ଖୋଲା ରହିଛି।
ତା ସହିତ ସ୍କୁଲ, କଲେଜେସ୍, ଅଫିସ୍ କ'ଣ ଖୋଲା ରହିଛି, କ'ଣ ବନ୍ଦ ରହିଛି ଦେଖନ୍ତୁ। ପେଟ୍ରୋଲ ଟାଙ୍କି ସବୁଠୁ ବଡ଼ କଥା କି ସମ୍ପୂର୍ଣ୍ଣ ଅଧିକାଂଶ ସ୍ଥାନମାନଙ୍କରେ ବନ୍ଦ ରହିଛି। ତା ସହିତ ଆପଣମାନଙ୍କର ବହୁ ସ୍ଥାନମାନଙ୍କରେ ବ୍ୟାଙ୍କ ବନ୍ଦ ରହିବାର ମଧ୍ୟ ସୂଚନା ଆସୁଛି। ସ୍କୁଲ, କଲେଜେସ୍ ମ୍ୟାକ୍ସିମମ୍ ସବୁ ଯାକ ବନ୍ଦ ରହିଛି। ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଗତକାଲିଠାରୁ ନୋଟିସ୍ ମଧ୍ୟ କିଛି ସ୍କୁଲ କରିଛନ୍ତି। କିଛି ସ୍କୁଲକୁ ଆଜି ମଧ୍ୟ ଖୋଲା ହେଲା ପରେ ବନ୍ଦ କରାଯାଇଛି। ଆଉ ସରକାରୀ ସ୍କୁଲକୁ ଖୋଲା ହେଲା ପରେ ମଧ୍ୟ ବନ୍ଦ କରାଯାଇଛି। ଏମିତି ବିଭିନ୍ନ ସ୍ଥାନମାନଙ୍କରେ ସ୍କୁଲ, କଲେଜେସ୍, ୟୁନିଭର୍ସିଟି ପାଖରୁ ନେଇକି ବିଭିନ୍ନ ସ୍ଥାନମାନଙ୍କରେ ଘରୋଇ ସ୍କୁଲ ଏବଂ ବେସରକାରୀ ସ୍କୁଲ ଗୁଡ଼ିକ ମଧ୍ୟ, କଲେଜେସ୍ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିଛି। ପ୍ରାଇଭେଟ୍ ଅଫିସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିଛି। ଆଉ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ିକ କିଛି ଏରିଆ ମାନଙ୍କରେ ମଧ୍ୟ ବନ୍ଦ କରାଯାଉଛି। ତ ଆପଣମାନେ ଜାଣିପାରିଲେ କି ସ୍କୁଲ, କଲେଜେସ୍ ପାଖରୁ ନେଇକି କ'ଣ ଖୋଲା ରହିଛି, କ'ଣ ବନ୍ଦ ରହିଛି। ଏଥିମଧ୍ୟରେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଗତକାଲି କଂଗ୍ରେସ ଲିଡର ତାରା ବାହିନୀପତି ମଧ୍ୟ ଯେମିତି ସୂଚନା ଦେଇଥିଲେ କି ପ୍ରାଇଭେଟ୍ ଗାଡ଼ିରେ ଯେଉଁମାନେ ମେଡ଼ିକାଲକୁ ଯାଉଥିବେ, ସେମାନଙ୍କୁ ଅଟକାଯିବ ନାହିଁ। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଯେଉଁମାନେ ବି ବନ୍ଦ ପାଳନ କରାଉଛନ୍ତି କି ବର୍ତ୍ତମାନ ଯେଉଁ ଗାଡ଼ିରେ କୌଣସି ମେଡ଼ିକାଲ ଇସ୍ୟୁରେ କୌଣସି ଯଦି ପେସେଣ୍ଟ ଯାଉଥିବେ, ସାରା ଓଡ଼ିଶାରେ ଏତେ ମାତ୍ରାରେ ଆମ୍ବୁଲାନ୍ସ ନାହିଁ କି ସମସ୍ତେ ଆମ୍ବୁଲାନ୍ସ ନେଇକି ପଳେଇଯିବେ। ଆଉ ସମସ୍ତଙ୍କ ପାଖରେ ମଧ୍ୟ ଚାରିଚକିଆ ଯାନ ନେଇକି ସମସ୍ତେ ନିଜ ପ୍ରାଇଭେଟ୍ ଗାଡ଼ି ନେଇକି ପଳେଇଯିବେ। କେହି ପେସେଣ୍ଟ ଯଦି କୌଣସି କମର୍ସିଆଲ ଗାଡ଼ିରେ ମଧ୍ୟ ତାଙ୍କର ଯଦି ମେଡ଼ିକାଲରେ ଡେଟ୍ ଥିବ କିମ୍ବା ଆଡ଼ମିସନ୍ ହେବାର ଥିବ କିମ୍ବା ଅପରେସନ୍, ଅସ୍ତ୍ରୋପଚାର ଥିବ କିମ୍ବା ଚେକଅପ୍ ଥିବ, ଯଦି ଏମର୍ଜେନ୍ସି କିଛି ପଡ଼ିଲା, ଡେଲିଭରି ପେସେଣ୍ଟ ହୁଅନ୍ତୁ କିମ୍ବା ହଠାତ୍ ଏମର୍ଜେନ୍ସି କିଛି ପଡ଼ିଲା, ଯଦି କୌଣସି ବି ପେସେଣ୍ଟ କମର୍ସିଆଲ ଗାଡ଼ି ନେଇକି ମଧ୍ୟ ଯାଉଥିବେ, ଦୟାକରି ସେମାନଙ୍କୁ ରାସ୍ତାରେ ଅଟକାନ୍ତୁ ନାହିଁ, କାରଣ ସେମାନଙ୍କ ମୂଲ୍ୟବାନ ଜୀବନ ପ୍ରତି ବିପଦ ଆସିପାରେ। ତ ତେଣୁକରି ଆପଣମାନେ ଯାହା ବି ବନ୍ଦ କରୁଛନ୍ତି କରନ୍ତୁ, କିନ୍ତୁ ଯେଉଁ ମେଡ଼ିକାଲ ଇସ୍ୟୁ ଗାଡ଼ି ଗୁଡ଼ିକ ଯାଉଛି, ଆମ୍ବୁଲାନ୍ସ ତ ବନ୍ଦ କରାଯିବ ନାହିଁ। ତା ସହିତ ପ୍ରାଇଭେଟ୍ ଗାଡ଼ି ହେଉ କିମ୍ବା କମର୍ସିଆଲ ଗାଡ଼ିରେ ମଧ୍ୟ ଯେଉଁ ପେସେଣ୍ଟ ଗୁଡ଼ିକ ଯାଉଥିବେ, ସେମାନଙ୍କୁ ଦୟାକରି କୌଣସି ସ୍ଥାନରେ ବି ସେମାନଙ୍କୁ ଅଟକାନ୍ତୁ ନାହିଁ, ସେମାନଙ୍କର ମୂଲ୍ୟବାନ ସମୟ ହାନି କରନ୍ତୁ ନାହିଁ। ତ ଆପଣମାନେ ମାନବିକତା ଦେଖାନ୍ତୁ। ରାସ୍ତାରେ ଅଟକେଇକି ପ୍ରେସକ୍ରିପସନ୍ ଦେଖାଅ, ମେଡ଼ିସିନ ଦେଖାଅ, ଏମିତି କହିକି ସେମାନଙ୍କ ସମୟ ନଷ୍ଟ କରନ୍ତୁ ନାହିଁ, ଯାହାଦ୍ୱାରା ଜନ ଅସନ୍ତୋଷ ମଧ୍ୟ ବଢ଼ିପାରେ। ତ ଆପଣମାନେ ଯେଉଁମାନେ ବି ବନ୍ଦ ପାଳନ କରୁଛନ୍ତି, ଶୃଙ୍ଖଳା ସହିତ ବନ୍ଦ ପାଳନ କରିବା ସହିତ ମେଡ଼ିକାଲ ଇସ୍ୟୁ ରିଲେଟେଡ୍ ଗାଡ଼ି ଗୁଡ଼ିକୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଅଟକାନ୍ତୁ ନାହିଁ, ସେମାନଙ୍କୁ ସମୟରେ ସେମାନଙ୍କୁ ଯିବା ପାଇଁ ଦିଅନ୍ତୁ। ଆଉ ଆପଣମାନେ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଓଡ଼ିଶାରେ ବର୍ତ୍ତମାନ ଆଇନ ପରିସ୍ଥିତିକୁ ନେଇକି, ନାରୀ ସୁରକ୍ଷାକୁ ନେଇକି ଆପଣମାନଙ୍କ ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ତା ସହିତ ବନ୍ଦ ପାଳନକୁ ନେଇକି ମଧ୍ୟ ଆପଣମାନଙ୍କ ମତାମତ କ'ଣ, ତାହା ବି ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଯେଉଁମାନେ ବି ବନ୍ଦ ପାଳନ କରୁଥିବେ, ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ଯାହାଦ୍ୱାରା କୌଣସି ମେଡ଼ିକାଲ ଇସ୍ୟୁ ରିଲେଟେଡ୍ ଗାଡ଼ିକୁ ସେମାନେ ଯେମିତି ବନ୍ଦ ନ କରନ୍ତୁ କିମ୍ବା ନ ଅଟକାନ୍ତୁ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।